ଆଜି ଆମେ ଏଭଳି ଏକ ଟୁର୍ନାମେଣ୍ଟ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ କାନପୁରଠାରେ ହେଉଥିବା ସ୍ୱର୍ଗତ ଜିତେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଏଇ ଟୁର୍ନାମେଣ୍ଟ ବିଷୟରେ ଏବେ ବି ବନ୍ଧୁତା ବଞ୍ଚି ରହିଛି। ନିଶ୍ଚିତ ଭାବରେ ସ୍ୱର୍ଗତ ଜିତେନ୍ଦ୍ର ଜେନା ଆମ ଅଞ୍ଚଳର ଜଣେ ଉଦୀୟମାନ ଏବଂ ଯୁବ ତାରକା କ୍ରିକେଟର ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ବନ୍ଧୁମାନେ, ଯେଉଁମାନଙ୍କର ସ୍କ୍ରିନରେ ଫଟୋ ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଜଗବାଇଙ୍କ ଠାରୁ ଆରମ୍ଭ କରି କେତେ ଏଇ ଯେଉଁ ବନ୍ଧୁମାନେ ନିଶ୍ଚିତ ରୂପରେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଜିତେନ୍ଦ୍ର ଏକାଡେମୀର ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବରେ ଦେଶ ରାଜ୍ୟରେ ଗୋଟେ ଏକ ନମ୍ବର କରିବେ, ନିଶ୍ଚିତ ରୂପରେ ବହୁତ ଚେଷ୍ଟା କରୁଛନ୍ତି। ଏହି ଫଟୋରେ ଯେଉଁମାନେ ଅଛନ୍ତି, ଏଇମାନେ ହେଉଛନ୍ତି ପରଦାର ପଛର ନାୟକ, ଯେଉଁମାନେ ତାଙ୍କର ସ୍ୱର୍ଗତ ବନ୍ଧୁ ତଥା ଆମ ଅଞ୍ଚଳର ଯୁବ କ୍ରିକେଟିୟର ସ୍ୱର୍ଗତ ଜିତେନ୍ଦ୍ର ଜେନାଙ୍କ ସ୍ମୃତିରେ କାନପୁରଠାରେ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ ହେଉଛି, ନିଶ୍ଚିତ ଭାବରେ ଏହା ବନ୍ଧୁତାର ଗୋଟିଏ ନିଆରା ପ୍ରତିଛବି। ତ ବର୍ତ୍ତମାନ ଦୁନିଆରେ ସମସ୍ତେ ସ୍ୱାର୍ଥ ପଛରେ ଗୋଡ଼ଉଥିଲା ବେଳେ ଏଇ ବନ୍ଧୁମାନେ ନିଶ୍ଚିତ ଭାବରେ ନିଜର ବହୁମୂଲ୍ୟ ସମୟ ଦେଇ କାନପୁରଠାରେ ଯେଉଁ ଜିତେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରୁଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ତ ଏଇ ବନ୍ଧୁମାନଙ୍କୁ ନିଶ୍ଚିତ ରୂପରେ ଆମ ଆର୍ଜେ 123 ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା ରହିବ ତାଙ୍କର ଏଇଭଳି ନିଆରା କାର୍ଯ୍ୟକ୍ରମ, ସେ ଜିତୁ ଭାଇଙ୍କ ନାଁରେ ଯେଉଁ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି, ତା ସହିତ ଯେଉଁ କ୍ରିକେଟ ଟିମ୍ କରିଛନ୍ତି, ଏହା ଆହୁରି ଆଗକୁ ଯାଉ। ଏଇଭଳି ସେମାନଙ୍କର ଭଲ ପାଇବା ସ୍ୱର୍ଗତ ଜିତେନ୍ଦ୍ର ଜେନାଙ୍କ ପ୍ରତି ରହୁ ଆଉ ଜିତେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଦେଶ ରାଜ୍ୟରେ ଗୋଟେ ନାଁ କରୁ।